ବର୍ଷା ପାଣିରେ ବେହାଲ ହେଲା ମୁମ୍ବାଇ। 107 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ବୁଡ଼ିଗଲା ରାସ୍ତାଘାଟ, ଘର ଓ ଦୋକାନ। ଦେଶରେ ସର୍ବଦା ଚଳଚଞ୍ଚଳ ଥିବା ସହର ମୁମ୍ବାଇ ଏବେ ବୁଡ଼ି ରହିଛି ବର୍ଷା ଜଳରେ। ଯେଉଁଠି ଦେଖିଲେ ସେଠି ଖାଲି ଭରି ରହିଛି ବର୍ଷା ପାଣି। ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର ସବୁଠି ଆଣ୍ଠୁ ଉପରକୁ ପାଣି। ରାସ୍ତାରେ ଯାନବାହନ ଗଡ଼ିବା ବଦଳରେ ଢେଉ ଭାଙ୍ଗୁଛି ବର୍ଷା ଜଳ। ସମୟ ପୂର୍ବରୁ ଆସିଛି ମୌସୁମୀ ବାୟୁ। କେରଳ ଛୁଇଁବାର ଦିନକ ପରେ ମହାରାଷ୍ଟ୍ରରେ ଛୁଇଁଲା ମୌସୁମୀ ବାୟୁ। ଏହା ଏବେ ରାଜ୍ୟରେ ସକ୍ରିୟ ହୋଇ ରହିଛି। ରବିବାରଠାରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ହେବା ସହ ବିମାନ ଚଳାଚଳରେ ମଧ୍ୟ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ମହାରାଷ୍ଟ୍ରର 9ଟି ଜିଲ୍ଲା ପାଇଁ ଅରେଞ୍ଜ ଓ 7ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଏମସି ଏବଂ ଏନ୍ଏସ୍ଡି ପକ୍ଷରୁ ସହରରେ ସର୍ଭେ କରାଯାଉଛି। ତଦ୍ୱାରା 96ଟି ସମ୍ବେଦନଶୀଳ କୋଠା ଚିହ୍ନଟ କରାଯିବା ସହ 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁମ୍ବାଇରେ ପାଣି ଜମି ରହିବା ଏକ ପୁରୁଣା ସମସ୍ୟା, ଯାହାକି ସାଧାରଣ ଲୋକଙ୍କର ଜୀବନଯାପନରେ ଅସୁବିଧା ସୃଷ୍ଟି କରେ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ବିଏମସି ଡ୍ରେନ୍ ସଫା, ଷ୍ଟେସନ ମରାମତି କରିବା ଓ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଉପରେ ନଜର ରଖିବା ଭଳି ପ୍ରସ୍ତୁତି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।